ପବିତ୍ର ବିଶ୍ଵକର୍ମା ପୂଜା ଅବସରରେ କଳସ ଶୋଭାଯାତ୍ରା। ପାରାଦୀପ ବନ୍ଦର ମଧ୍ୟରେ ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ପାରାଦୀପ ବନ୍ଦର ଚଳଚଞ୍ଚଳ ହୋଇଉଠିଥିବା ବେଳେ ପୂଜା ମଣ୍ଡପମାନଙ୍କରେ କଳସ ଆବାହନ କରାଯାଇଥିବା ଦେଖିବାକୁ ମିଳିଛି। ଏହି କଳସ ଆବାହନ ଭାରତୀୟ ବନ୍ଦର ମଜଦୁର ସଂଘର ସଭାପତି ରାକେଶ କୁମାର ପଟ୍ଟନାୟକଙ୍କ ପରାମର୍ଶରେ ପାରମ୍ପରିକ ଢୋଲ, ମୃଦଙ୍ଗ, ଘଣ୍ଟ, ସଂକୀର୍ତ୍ତନ ଆଦି ବାଦ୍ୟରେ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ପୂଜାସ୍ଥଳ ପାଖରୁ ଧାଡ଼ି ବାନ୍ଧି କଳସ ଶୋଭାଯାତ୍ରାରେ ଯାଇ ପାରାଦୀପ ସମୁଦ୍ର ତଟରେ ପହଞ୍ଚିଥିଲେ। ପୂଜାର୍ଚ୍ଚନା ସାରି କଳସ ବୁଡ଼ାଇ ପୁଣି ପୂଜା ମଣ୍ଡପକୁ ଆସିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମୁଁ କୀର୍ତ୍ତିଚନ୍ଦ୍ର ଦାସ, ଭାରତୀୟ ବନ୍ଦର ମଜଦୁର ସଂଘର କୋଷାଧ୍ୟକ୍ଷ। ପାରାଦୀପରେ ବିଶ୍ଵକର୍ମା ପୂଜା ଏକ ଗଣପର୍ବ। ଓଡ଼ିଶା ପ୍ରସିଦ୍ଧ ହେଉଛି ପାରାଦୀପ ବିଶ୍ଵକର୍ମା ପୂଜା, ସମସ୍ତେ ଜାଣନ୍ତି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବିଶ୍ଵକର୍ମା ପୂଜା ଭାରତୀୟ ବନ୍ଦର ମଜଦୁର ସଂଘ ତରଫରୁ ବହୁତ ଜାକଜମକରେ ପାଳନ କରାଯାଉଛି। ଆଜି ଆମର କଳସ ଯାତ୍ରା ପ୍ରୋଗ୍ରାମ ଥିଲା। ଏଥିରେ 250ରୁ 300 ମା' ମାନେ, ଭାଇମାନେ ସମସ୍ତେ କଳସ ଯାତ୍ରାରେ ଯୋଗ ଦେଇଥିଲେ ଏବଂ ବହୁତ ବାଦ୍ୟ ଯନ୍ତ୍ର ସାହାଯ୍ୟରେ ଆମେ କଳସ ଯାତ୍ରା ଶୁଭାରମ୍ଭ କରିକି ଶେଷ କଳସ ଯାତ୍ରା ଆମର ସରିଗଲା। ଏହାପରେ ଆମର ପୂଜା କାର୍ଯ୍ୟକ୍ରମ ଯାହା ପ୍ରଭୁଙ୍କର ଅଛି, ତାହା ବର୍ତ୍ତମାନ ଆରମ୍ଭ ହେବ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମର ପାରାଦୀପ ବିଶ୍ୱକର୍ମା ପୂଜାରେ 3 ଦିନ ଧରି ଆମର ଏଠି ଅଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ପାରାଦୀପ ବିଶ୍ୱକର୍ମା ପୂଜା ଦେଖିବାକୁ ଆସନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହ ବିଶ୍ୱକର୍ମା ଦେଖିକିରି ପ୍ରଭୁ ବାବାଙ୍କର ଆଶୀର୍ବାଦ ନିଅନ୍ତୁ। ଏତିକି କହିକି ମୁଁ ବକ୍ତବ୍ୟ। 7 ଦିନ ଧରି ଆମ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅଛି, 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ।
ଦେବୀ ପ୍ରସନ୍ନ ମାଝୀ, ସାଧାରଣ ସହ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ। ଆଜି ପବିତ୍ର ବିଶ୍ୱକର୍ମା ଅବସରରେ ସର୍ବପ୍ରଥମେ ଭାରତୀୟ ବନ୍ଦର ମଜଦୁର ସଂଘ ତରଫରୁ, ସଭାପତି ରାକେଶ ପଟ୍ଟନାୟକ ତରଫରୁ, ସମ୍ପାଦକ ଶ୍ରୀକାନ୍ତ ରାୟ ତରଫରୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟଙ୍କ ତରଫରୁ ପାରାଦୀପର ସମସ୍ତ ଅଧିବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ତତ୍ସହିତ ସାରା ରାଜ୍ୟର ମଙ୍ଗଳ ମନାସୁଛୁ। ଉପସ୍ଥିତ ସମସ୍ତ ମଣ୍ଡଳ, ସମସ୍ତ ମଣ୍ଡପ ମାନେ ଯେଉଁ ପୂଜାରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆଜି ଏ ପବିତ୍ର ଦେବଶିଳ୍ପୀଙ୍କ ଧରାବତରଣ ଅବସରରେ ପାରାଦୀପ ଉତ୍ସବ ଓ ଉତ୍ସାହ ମୁଖର। ଏ ଅବସରରେ ସମସ୍ତ ପାରାଦୀପବାସୀ ଯେଉଁ ଉତ୍ସୁକତା କରିଥିଲେ ଯେ 17 ତାରିଖକୁ ପୂଜା ହେବାକୁ ଯାଉଛି, ସେ ଅବସରରେ ଆଜି ସମସ୍ତଙ୍କର ବିରାମ ଲାଗିଛି ଏବଂ ସମସ୍ତେ ଆଜି ଉତ୍ସୁକତାର ସହିତ ପୂଜାକୁ ଉପଭୋଗ କରିବେ, ଦର୍ଶନ କରିବେ ଏବଂ ଦେବଶିଳ୍ପୀ ତାଙ୍କର ଆଶିଷ ଭିକ୍ଷା ଆଶିଷ ତାଙ୍କୁ ଦେବେ ଏବଂ ଶ୍ରଦ୍ଧାଳୁ ଆଶିଷ ଭିକ୍ଷା କରି ଶ୍ରଦ୍ଧାବାନ ହେବେ। ଏତଦ୍ ବ୍ୟତୀତ ପାରାଦୀପ ବନ୍ଦରରେ ଯେଉଁ ପୂଜା, ବିଶ୍ୱକର୍ମା ପୂଜା ପାଳିତ ହେଉଛି, କେମିତି ଓଡ଼ିଶାର ସ୍ୱତନ୍ତ୍ର ଅନନ୍ୟ ହେବ, ସେଥିପାଇଁ ଭାରତ ସରକାର, ଓଡ଼ିଶାର ରାଜ୍ୟ ସରକାର ଏବଂ ପାରାଦୀପ ପୌର ପ୍ରଶାସନ, ବନ୍ଦର ପ୍ରଶାସନକୁ ମୁଁ ଅନୁରୋଧ କରିବି। ଯେପରି କଟକ ଦଶହରାକୁ ଯେମିତି ଓଡ଼ିଶାର ପ୍ରସିଦ୍ଧ ଦଶହରା କୁହାଯାଉଛି, ପାରାଦୀପର ବିଶ୍ୱକର୍ମା କେମିତି ଓଡ଼ିଶାରେ ଆଦୃତ ଲାଭ କରିବ, ଓଡ଼ିଶାରେ ସ୍ୱତନ୍ତ୍ର ଏବଂ ଅନନ୍ୟ ପରିଚୟ ପାଇବ, ଏହା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ।
କଳସ ଯାତ୍ରା
କଳସ ଯାତ୍ରା ଏକ ବର୍ଣ୍ଣାଢ୍ୟ ଢଙ୍ଗରେ ହେଇଥିଲା। ପ୍ରଥମେ କଳସ ଯାତ୍ରାରେ ପାଖାପାଖି ଆମର ପଟୁଆର କରି ଏବଂ ପାରମ୍ପରିକ ଭାବେ ଆମେ କଳସ ଯାତ୍ରା କରିଥିଲୁ। ଆଜି ତ ପ୍ରାରମ୍ଭିକ ପର୍ଯ୍ୟାୟ, ଆମେ ଠାକୁରଙ୍କୁ ଆବାହନ କରିବୁ, ପୂଜା ହେବ ଏବଂ ସାଧାରଣ ଭାବରେ ଆମର ଦର୍ଶକ ପାଇଁ ଖେଚୁଡ଼ି ବ୍ୟବସ୍ଥା ଅଛି ଏବଂ ସାଧାରଣ ରୂପେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି।